ଶେଷ ରଜରେ ମୌସୁମୀ ବର୍ଷା, ଆଉ ଅଳ୍ପ ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ। ଏଥିପାଇଁ ପାଗ ଅନୁକୂଳ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। ହେଲେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ଏବେ ବି ପ୍ରଚଣ୍ଡ ତାତିରେ ସିଝୁଛି ଓଡ଼ିଶା। ଗତକାଲି ରାଜ୍ୟର 11 ସହରର ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। 43 ଡିଗ୍ରୀ ତାପମାତ୍ରା ସହିତ ସୋନପୁର ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ତାତି ଜାରି ରହିବ। ପରେ ଧୀରେ ଧୀରେ ତାତି କମିବ। 14ରୁ ଉପକୂଳ ଏବଂ 15ରୁ ସାରା ରାଜ୍ୟରେ ତାତି କମିବା ଆରମ୍ଭ ହୋଇଯିବ। ରଜକୁ ଓଡ଼ିଶା ମୌସୁମୀର ପହିଲି ସ୍ପର୍ଶ ପାଇବ। ବିସ୍ତୃତ ଭାବରେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଉ ଅଳ୍ପ ଦିନର ଅପେକ୍ଷା ରହିଛି ଏବଂ ଏହାପରେ ମୌସୁମୀ ଓଡ଼ିଶା ଛୁଇଁବ, ଯାହା ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ସେଥିପାଇଁ ଅନୁକୂଳ ବାତାବରଣ ରହିଛି, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ମନସୁନ ସକ୍ରିୟ ଅଛି। ପଶ୍ଚିମ ଭାରତରେ, ୱେଷ୍ଟ କୋଷ୍ଟରେ ବହୁତ ଆକ୍ଟିଭିଟିଜ ଅଛି compare to the east coast। କିନ୍ତୁ ଲାଗୁଛି ନେକ୍ସଟ 72 ଘଣ୍ଟା ଭିତରେ ମନସୁନ ପ୍ରୋଗ୍ରେସ କରିବ, ପୁଣି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ କଭର ଆଉ ଆମର ସେଇ କିନ୍ତୁ ଆମେ ବର୍ତ୍ତମାନ ଅଲରେଡି ମନସୁନ ଏନଭାରମେଣ୍ଟ କରିସାରିଛୁ। ସେଥିପାଇଁ ସାଉଥ ଆମର ରହିବ ଆଉ ସେ
ପ୍ରଫେସର ପଟ୍ଟନାୟକ, ଆପଣ କହିଲେ ଯେ ବର୍ତ୍ତମାନ କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଲାଗି ରହିଛି ଏବଂ ବର୍ତ୍ତମାନ ଅନୁକୂଳ ବାତାବରଣ ରହିଛି, ତେଣୁ କିଛି ଦିନ ଭିତରେ ମୌସୁମୀ ଓଡ଼ିଶା ଛୁଇଁବ ଏବଂ ଆଉ 2ରୁ 3 ଦିନରେ ତାପମାତ୍ରା ଯଦିଓ କିଛି ବଡ଼ ଧରଣର ପରିବର୍ତ୍ତନ ନାହିଁ, କିନ୍ତୁ ଏହା ପରେ ମୌସୁମୀ ଓଡ଼ିଶା ଛୁଇଁବ, ରଜକୁ ମୌସୁମୀର ପହିଲି ସ୍ପର୍ଶ ଓଡ଼ିଶା ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପାଣିପାଗ ବିଜ୍ଞାନୀ ଆମ ସହିତ ଥିଲେ ବର୍ତ୍ତମାନ ଫୋନ୍ ଲାଇନ୍ରେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।